ବାଲେଶ୍ୱର ଜିଲ୍ଲା ସୋରରେ ଅଭାବନୀୟ ଘଟଣା। ମନ୍ଦିର ଭିତରେ ପୂଜକଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ଇଏ ନେଇକି ଯାହା ଖବର ରହିଛି, ମନ୍ଦିର ପରିସରରେ ଜଣେ ଯୁବକ ପୂଜାରୀ କମଳା ପଣ୍ଡାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିବା ଜଣାପଡ଼ୁଛି। ସମ୍ପୃକ୍ତ ଯୁବକଙ୍କୁ ସ୍ଥାନୀୟ ଲୋକେ କାବୁ କରି ପୋଲିସର ଜିମା ଦେଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଆକ୍ରମଣର କାରଣ ଏବେ ବି ଅସ୍ପଷ୍ଟ।
ସେ ପୂଜା କରି ବାହାରି ଆସିଲେ। ଆସିଲା ପରେ ମୁଁ ଭିତରକୁ ଗଲି। ସେ ବାହାରେ ଚାରିପାର୍ଶ୍ୱ ଦେବତା ପୂଜା କଲେ। କରିସାରିଲା ପରେ କିଛି ଲୋକ ଥିଲେ, ଲୋକଙ୍କ କ'ଣ ପୋଷ୍ଟ ପତ୍ର ଦେଖୁଥିଲେ। ଦେଖେ ସେ ତଳକୁ ମୋତେ ଲେଖନ୍ତି। ସେଇ ସମୟରେ ଜଣେ ଆତଙ୍କବାଦୀ ଜଣେ ଆସିକି ହଠାତ୍ ବାଡ଼େଇଛି।